ପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଏଇଟା ହେଲା ଗୋଟେ ଗ୍ରାମ ପଞ୍ଚାୟତ ଲେଭେଲ୍ ଗୋଟେ ଜବ୍ ରହୁଛି। ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ବାମିନୀ ପକ୍ଷରୁ ଦେଖନ୍ତୁ ଫ୍ରେଣ୍ଡ, ଏ ନୋଟିଫିକେସନଟା ଆସିଛି। ଡେଟ୍ଟା ମନେ ରଖନ୍ତୁ 29/10/2021। ତ ଏଇ ତାରିଖରେ ନୋଟିଫିକେସନ୍ ପବ୍ଲିକ ହେଇଛି ଆଉ 2-3 ଦିନ ତଳେ ମାନେ ଆସିଥିଲା। ତ ଦେଖନ୍ତୁ ଗୋଟେ କେଉଁଠିକୁ, ଟୁ the DIO NIC Nabarangpur ପାଖକୁ ଆସିଛି। ଲେଟର ନମ୍ବର ଦେଖିପାରୁଥିବେ, 1521 ରହୁଛି ଲେଟର ନମ୍ବର। ଏଠି କେଉଁ ପୋଷ୍ଟ? ଏଠି ରହିଲା ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ, ଏଠି ଭ୍ୟାକେନ୍ସି ରହୁଛି। ତ application are invite for eligible candidate for the post of, ଗୋଟେ ପୋଷ୍ଟ ରହୁଛି, ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ରହୁଛି କମ୍ ମିସ୍ ଆସିଷ୍ଟାଣ୍ଟ। କେଉଁଠି ଦେଖନ୍ତୁ, ଏଟ୍ ପୋଷ୍ଟ ହେଲା ବାଭିନୀ, ବ୍ଲକଟା ହେଲା ଉମେରକୋଟା। ଯଦି ବି ଆପଣମାନେ ଏହାର ନୋଟିଫିକେସନ୍ ଡାଉନଲୋଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଠିକି ଯାଆନ୍ତୁ nabarangpur.nic.in। Link ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସ ତଳପଟେ ମଧ୍ୟ ଦେଇଦେଇଛି। 30/10/2021ରୁ, ଏଠି ଆପଣ ଦେଖନ୍ତୁ, 30/10/2021ରୁ 12/11/2021 ପର୍ଯ୍ୟନ୍ତ ଆପଣ ନୋଟିଫିକେସନ୍ ସେଠି ଥିବ ବି ଏବଂ ଆପଣମାନେ ଏହାକୁ ଆବେଦନ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 12/10/2021। ଏହା ଭିତରେ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଆବେଦନ କେମିତି କରିବେ ଦେଖନ୍ତୁ, ଏହାକୁ ପୋଷ୍ଟାଲ ମାଧ୍ୟମରେ ଚାହିଁଲେ ଆପଣ ଆବେଦନ କରିବେ, ରେଜିଷ୍ଟ୍ରେସନ ପୋଷ୍ଟ, ଆଉ ଗୋଟେ ହେଲା ସ୍ପିଡ୍ ପୋଷ୍ଟ, ଆଉ ଗୋଟେ ହେଲା କୋରିୟର କରିକି ବି ଆପଣ ସିଧା ଡାଇରେକ୍ଟଲି ଆପଣ ଯାଇକି ମଧ୍ୟ ଦେଇପାରିବେ। The COE staff recruitment notification previously public as per letter number, ଏଇଟା ଦେଖନ୍ତୁ, ଏ ଲେଟର ନମ୍ବର ଏଇଟା ରହିଲା ଆପଣଙ୍କ ଯେଉଁ ଲେଟର ନମ୍ବରଟା। ତ ଜାଣିପାରିଲେ ତ, 12/11/2021, ତା ଭିତରେ ଆପଣମାନେ ଏହାକୁ ଆବେଦନ କରିଦିଅନ୍ତୁ। ଏବେ ଦେଖିବା କି କେମିତି ଏହାକୁ ଆବେଦନ କରିବେ। ପ୍ରଥମେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ିଂ କରିବେ ଅଫିସିଆଲ ୱେବସାଇଟ୍କୁ ଯାଇକି, କିମ୍ବା ୱରିଡ୍ ହେବାର କିଛି ନାହିଁ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମଟା, ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସ ତଳପଟେ। ଆପଣ ଏହାକୁ ଡାଉନଲୋଡ଼ିଂ କରିବେ ଏବଂ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଠିକ୍ ଅଛି। ପ୍ରିଣ୍ଟ ଆଉଟ୍ କରି କାଢ଼ିକି ଆପଣ କ'ଣ କରିବେ କି ବ୍ଲାକ୍ ପେନ୍ରେ ଆପଣମାନେ ଏହାକୁ ପୁରା ଡିଟେଲ୍ସଲି ଫିଲ୍ଅପ୍ କରିବେ। ବ୍ଲାକ୍ ପେନ୍ରେ ପୁରାପୁରି ଆପଣ ଡିଟେଲ୍ସଲି ଫିଲ୍ଅପ୍ କରିବେ, କୌଣସି ଜାଗାରେ ଆପଣମାନେ ରଙ୍ଗ କରିବେନି, ଠିକ୍ ଅଛି। ଏହାକୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, fill all the parameter carefully ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଯେଉଁ ଯେଉଁ ଡକୁମେଣ୍ଟ କହୁଛି, ସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆପଣମାନେ ଆଟାଚ୍ କରିବେ। ଡକୁମେଣ୍ଟଟା ମନେ ରଖନ୍ତୁ ଆପଣଙ୍କର କ'ଣ ଥିବା ଦରକାର। ଏଠି ଆପଣଙ୍କୁ କୁହାଯାଇଛି କି ଆଧାର କାର୍ଡ଼ ବା any identity card, caste certificate ଦେବେ, ଦଶମ କ୍ଲାସ୍ର ଆପଣ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ, ଠିକ୍ ଅଛି। ସାର୍ଟିଫିକେଟ୍ ତା ସହିତ ଆପଣଙ୍କୁ ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ। +2ର ସାର୍ଟିଫିକେଟ୍ ତା ସହିତ ଆପଣଙ୍କ ମାର୍କସିଟ୍ ବି ଦେବାକୁ ପଡ଼ିବ। ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ତା ସହିତ ମାର୍କସିଟ୍ ବି ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ପୋଷ୍ଟ ଗ୍ରାଜୁଏସନ୍ର ଦେଖନ୍ତୁ ସାର୍ଟିଫିକେଟ୍ ତା ସହିତ ଆପଣ ମାର୍କସିଟ୍ ଦେବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ତାହେଲେ ସେଇଟା ମଧ୍ୟ ଆପଣ ଆଟାଚ୍ କରିବେ। ଆଉ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ସବୁକୁ ଆପଣମାନଙ୍କୁ ଜେରକ୍ସ କପି ଆଟାଚ୍ କରିବାକୁ ପଡ଼ିବ, କୌଣସି ଅରିଜିନାଲ୍ କପି ଏଠି ଆଟାଚ୍ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଏଇ ସବୁକୁ ଆଟାଚ୍ କରିକି ଏଠି ଯେଉଁ ଆଡ୍ରେସଟା ଦିଆଗଲା, କେଉଁ ଆଡ୍ରେସ୍ ଦେଖନ୍ତୁ, the post of program manager cum MIS assistant, ଠିକ୍ ଅଛି। ତ ଆପ୍ଲିକେସନ୍ ଫର୍ ଦ ମାନେ ସରି, ଏଇଟା ଲେଖିବା ପୋଷ୍ଟର ନାଁ ତ ଲେଖିବେ, ଆଡ୍ରେସଟା ମୁଁ ଆଉଥରେ କରିଦେବି। ଦେଖନ୍ତୁ, ହଁ, ଏଇଟା ଏଇ ଯେଉଁ ଆଡ୍ରେସଟା ଅଛି, ଆପଣମାନେ ଏଇ ଆଡ୍ରେସକୁ ଆପଣମାନେ ସେଣ୍ଡ କରିଦେବେ। କେବେ? 12/11/2021। ତା ପୂର୍ବରୁ ଆପଣମାନେ ୟାକୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା ଯଦି ଆପଣମାନେ କ୍ୟାରିୟର ମାନେ କରିବାକୁ ଚାହୁଁଛନ୍ତି ବି ଆପଣମାନେ କରିପାରିବେ, ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର କ'ଣ ଥିବା ଦରକାର? ମିନିମମ୍ ଆପଣ ପୋଷ୍ଟ ଗ୍ରାଜୁଏସନ୍ଟି ପାସ୍ କରିଦେବା ଦରକାର, ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିନାହାନ୍ତି, ଯଦି MBA pass କରିଛନ୍ତି, ଆବେଦନ କରିବା ଏନି ଡିସିପ୍ଲିନରେ, ଠିକ୍ ଅଛି। ଏବଂ ଆଟଲିଷ୍ଟ ଆପଣଙ୍କର 5 ଇୟର ଗୋଟେ ଡେଭଲପମେଣ୍ଟ ସେକ୍ଟରରେ ଏଇଠି ଗୋଟେ 5 ବର୍ଷର ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରନ୍ତୁ। ଏବଂ ପ୍ରୋଫିସିଏନ୍ସି ଇନ୍ ଲୋକାଲ୍ ଲାଙ୍ଗୁଏଜ୍ ବା ଆପଣ ଓଡ଼ିଆ ଲାଙ୍ଗୁଏଜକୁ ଆପଣ କ୍ଲିୟର ଜାଣିଥିବା ଦରକାର। Age limit no more than 40 year, 40 ବର୍ଷର ଉର୍ଦ୍ଧ୍ୱ ପିଲା ଏକ ଆବେଦନ କରିପାରିବେ ନାହିଁ। ଏବଂ କମ୍ପ୍ୟୁଟର ପ୍ରତି ଆପଣ ମଷ୍ଟ ବି ନଲେଜ ଥିବା ଦରକାର। ଏଠି ଏତିକି ଯଦି ଯାହାର ନଲେଜ ଅଛି ନା, ଏତିକି ଯଦି ଯାହାର ନଲେଜ ଅଛି, ସେମାନେ ୟାକୁ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ବହୁତ ବଢ଼ିଆ ପୋଷ୍ଟ ରହୁଛି ଆପଣଙ୍କର। ଏବଂ ସାଲାରୀ ତ ମୁଁ ଆପଣଙ୍କୁ କହିନାହିଁ ବୋଧେ ଲାଗୁଛି। ସାଲାରୀ ଦେଖନ୍ତୁ, ଆପଣଙ୍କର 20,000 ଟଙ୍କା ହିଁ ଆପଣଙ୍କ ପର୍ ମନ୍ଥ ମିଳିବ। ବହୁତ ବଢ଼ିଆ ସାଲାରୀ ଅଛି। ତ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ବା MBA pass କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ ଅଛି, ଆଉ ସେମାନେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ଦେଖନ୍ତୁ, ଏଠି ଆବେଦନ କରିବାରେ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିଜ୍ ରହୁନି, ଆଉ ପୁରା ମାଗଣାରେ ଆବେଦନ କରିପାରିବେ। ସେଥିପାଇଁ ଏହାକୁ ଆବେଦନ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ବି ସାଙ୍ଗସାଥି ଅଛି, ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଏମିତି ପ୍ରତିଦିନ ଏଇଭଳିଆ ଜବ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ମଷ୍ଟ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ କି ପ୍ରତି ଜବ୍ର ଇନଫର୍ମେସନ୍ ପହଞ୍ଚି ପାରିବ। ଧନ୍ୟବାଦ।